ହେଲା।
କଣ କରୁଛୁ ଭାଇ?
ଆବେ, ତତେ କହିଥିଲି ଯେ ନେଇକି ଆସିଛୁ।
ଆରେ ଚାଲ ଚାଲ, ସବୁ ଆଗରେ ମିଳିବ ହେଲା। ତୋ ପାଇଁ ଗୋଟେ ସ୍ପେଶାଲ ଜିନିଷ ଅଛି, ଚାଲ ତୋତେ ଆଜି ଦେବି।
ସତ ନା କଣ ବେ?
ସତରେ, ତୁ ଚାଲ ଉଠ।
ଓ, ତୁ ବସ।
ଏ ତୁ ଚଲେଇ ପାରିବୁନି, ଉଠ।
ଏ, ତୁ ଛାଡ଼।
ଆବେ ଛାଡ, ତୋ ନିଶା ହେଇଛି, ତୁ ଚଲେଇ ପାରିବୁନି, ମୁଁ ଚଲେଇବି। ବସ୍, ଜଲ୍ଦି ବସ୍। ବସିଲୁ ଆବେ?
ହୁଁ।
ବାଗେଇ ବସିବୁ।
ହୁଁ। କଣ ବ୍ରୋ, କୋଉଠି ଆଣି ପହଞ୍ଚେଇଲୁ? ଭାବିଥିଲି କିଛି ତୋଫାନି କରିବୁ ବୋଲି, ଏ ରୟାଲ ଷ୍ଟାଗ କି ଓଲ୍ଡ ମଙ୍କ ମଗେଇବୁ ବୋଲି, ତୁ ଏଠି କଣ ଆଣି ପହଞ୍ଚେଇଦେଲୁ?
ଆରେ ସାଙ୍ଗ, ତୁ ଶୁଣ ନା, ତୁ ଥରେ ଦେଶୀ ତୋରାଣି ଟେଷ୍ଟ କର ସାଙ୍ଗ, ତୋ ଦେହ ଛୁଇଁ କହୁଛି, ସବୁଦିନ ପାଇଁ ବିଦେଶୀ ଭୁଲିଯିବୁ।
ହୁଁ। ହୁଁ। ନା ବେ।
ଆବେ ହଁ ବେ, ଏସବୁ ପିଇଲେ ପେଟ ଥଣ୍ଡା ରଖିବ, ପ୍ଲସ ମୁଣ୍ଡ ବି ଥଣ୍ଡା ରଖିବ, ବୁଝିଲୁ?
ଆରେ ବ୍ରୋ, ମୋର ଥଣ୍ଡା ଦରକାର ନାହିଁ, ମୋର ହଟ୍ ଦରକାର, ହଟ୍।
ତାହା ବି ଏସବୁ ମିଳିଯିବ ହେଲା।
ନା ବେ।
ତୁ ଓହ୍ଲା ନା, ଚାଲ ଓହ୍ଲା।
କଣ ଦେଖିଆ କଣ କରୁଛୁ ତୁ।
ଚାଲ ନା, ସବୁ ମିଳିଯିବ ଏଠି। ଏ ରାଇମୁନି, ଖାସ କରି ମୋ ସାଙ୍ଗ ପାଇଁ ଗୋଟେ ସ୍ପେଶାଲ ବନେଇକି ଦେଲୁ।
ଏ କଣ ଏମିତି ସ୍ମେଲ ହଉଛି?
ଆବେ ପିଇ ନା, ତୋ ମାଇଣ୍ଡ ପୁରା ଫ୍ରିଜ କରିଦବ।
ସତ ନା?
ଆବେ ହଁ, ତୁ ପିଇ ନା, ତୋ ପୁରା ଦିଲ ଖୁସି ହେଇଯିବ।
What is it?
Oh, hello. This is not seed, okay? This is the backbone of our income source, okay?
ତୋତେ କହିଲି ନା କିଛି ସ୍ପେଶାଲ କରିବା ପାଇଁ। ଚାଲ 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 ଚାଲ, ଜଲ୍ଦି ଚାଲ। ରାଇମୁନି, ତୋ କଥା ମୁଁ ପରେ ବୁଝିଦେବି ହେଲା, ଆଉ କେତେବେଳେ ନେଇଯିବୁ ପଇସା ଆଉ।
ହଁ ବିଶୁ, କୋଉଠି ଅଛୁ? ଘରେ? ଠିକ ଅଛି, ତୁ ଟିକେ ରେଡ଼ି ହେଇକି ଆ ତ, କାମ ଅଛି। ହଉ, ଠିକ ଅଛି, ଟିକେ ଜଲ୍ଦି ଆସ ହେଲା। ଓକେ, ଠିକ ଅଛି।
ଆରେ କଣ ହେଲା, ଏତେ ବିଜି ଜଣା ପଡୁଛୁ?
ବସ୍ ବସ୍, ବାଇକ୍ରେ ବସ୍।
କୁଆଡ଼େ ଯିବା?
ବାଇକ୍ରେ ବସ୍।
ହଉ ଚାଲ।
ହୁଁ। ଓଲା।
ଆରେ ଏଠି କାହିଁ ରଖିଲୁ ପୁଣି? ଆରେ କଣ ହେଇଛି, ତୁ ଆଜି ଏତେ ଓରି ଜଣା ପଡୁଛୁ?
ଆରେ ନା ନା, ଇଏ ଓରିନ୍ ନୁହେଁ, ତୁ ଆକୁ ମୋର ଏକ୍ସାଇଟେଡମେଣ୍ଟ ଭାବିପାରିବୁ।
ମାନେ?
ମାନେ ତୋର ସେ ସ୍ପେଶାଲ ସାଙ୍ଗ 2 ଦିନ ହେଲାଣି କୁଆଡ଼େ ଗାୟବ ହେଇଯାଇଛି, କାହିଁ ତାକୁ ଦେଖିବାକୁ ତ ମିଳୁନି।
ମାନେ?
ଆରେ ମାନେ ତୋ ସ୍ପେଶାଲ ସାଙ୍ଗ ସେଦିନ ମୁଁ ଯୋଉ ନେଇକି ଯାଇଥିଲୁ, ତାର କାହିଁ ଦେଖା ଦର୍ଶନ ନାହିଁ 2 ଦିନ ହେଲାଣି, ସେ କୁଆଡ଼େ ଯାଇଛି?
ହଁ। ଓ ବାବୁ, ତାହେଲେ କିଛି ଅଲଗା ଖେଳ ଚାଲିଛି ନାଇଁ?
ଆରେ ସେମିତି କିଛି ନାହିଁ, ଜଷ୍ଟ ମୁଁ ତାକୁ ଜାଣିବାକୁ ଚାହୁଁଛି।
ଆରେ ଶୁଣ, ସେ କାମ କରିବା ସହିତ ପାଠ ବି ପଢେ। ହୁଏତ ତାର କ୍ଲାସ ଥିବ, ସେ ଯାଇଥିବ, ସେଥିପାଇଁ ସେ ଆସିନଥିବ। ସେ ୱିକଲି 2-3 ଦିନ ରହେ ତାର ବେପାର କରିବା ପାଇଁ, ବାକି ଟାଇମ ସେ ପଢା ସ୍ପେଣ୍ଡ କରେ।
ବଟ୍ କାହିଁକି?
କାହିଁକି? ଚାଲ, ତୁ ନିଜେ ପଚାରିବୁ।
ଯିବା?
ଚାଲ।
ଥିବ ତ ଏବେ?
ହଁ, ଥିବ, ଚାଲ।
ଓକେ, ଠିକ ଅଛି, ବସ୍।
ରାଇମୁନି, ନେ ନେ, ତୋ ପଇସା ନେଲୁ, ଆଉ ଗୋଟେ ଗ୍ଲାସ ଦେଲୁ, ନେ।
ଇଏ କୁଆଡ଼େ ଆସିଛନ୍ତି? ଇଏ ତ ପିଅନ୍ତିନି, କାହିଁକି ଆସିଛନ୍ତି?
ମୁଁ ପିଇବାକୁ ଆସିନି।
ତ କୁଆଡ଼େ ଆସିଛ?
ଆଜି ମୁଁ ଦେଖିବାକୁ ଆସିଛି ତମେ କ'ଣ ପିନ୍ଧିଛ।
ମାନେ?
ମାନେ ଅଧା ଦିନ କଲେଜ ୟୁନିଫର୍ମ ଆଉ ବାକି ଦିନ ଶାଢ଼ୀ। ଦେଖ, ଆମ ଭିତରେ ରିଲେସନ୍ ଏତେ ଡିପ୍ ହେଇନି ଯେ ମୁଁ ତମକୁ ଏସବୁ ପଚାରି ପାରିବି, ବଟ୍ ମୁଁ ଜାଣିବାକୁ ଚାହୁଁଛି ଯେ ଗୋଟେ କଲେଜ ୟୁନିଫର୍ମ ଆଉ ଶାଢ଼ୀ ଆଢ଼ୁଆଳରେ ଲୁଚି ଯାଇଥିବା ଗୋଟେ ଝିଅର ମଜବୁରି, ବାସ୍ ଏତିକି ଜାଣିବା ପାଇଁ ଚାହୁଁଛି।
ତମେ ମୋ ବିଷୟରେ ଜାଣିବାକୁ ଚାହୁଁଛ?
ହୁଁ।
ଓକେ, କିନ୍ତୁ ମୁଁ ବି ତମ ବିଷୟରେ କିଛି ଜାଣିବାକୁ ଚାହୁଁଛି। ତମ ଷ୍ଟାଟସର ପିଲା ଏଇ ଜାଗାକୁ ଆସିବାର ତ କିଛି ତ ଗୋଟେ ରହସ୍ୟ ଅଛି।
ଓକେ, ଡନ୍। ମୁଁ ବି ମୋ ବିଷୟରେ କହିବି, ତମେ ବି ତମ ବିଷୟରେ କହିବ, ବଟ୍ ଲେଡ଼ିଜ୍ ଫାଷ୍ଟ।
ବାପୁ, ତୁ କୁଆଡ଼େ ଯାଇଥିଲୁ?
କହନାରେ ମା, ବିଲରେ ବହୁତ କାମ ବାକି ଥିଲା।
ବାପୁ, ଏ ବର୍ଷା କ'ଣ ଆଜି ଛାଡ଼ିବନି?
ଏ ବର୍ଷା ଆମ ଖୁସିର ଦିନ, ତୁ ଜାଣିନୁରେ ମା। ଏ ବର୍ଷା ହେଲେ ଆମ ଜମିରେ ଭଲ ଭଲ ଫସଲ ପୁରି ଉଠିବ, ଆଉ ସେଇ ଫସଲକୁ ମୁଁ ନେଇ ବଜାରରେ ବିକ୍ରି କରି ତୋ ସହର ଯିବା ପାଇଁ ମୁଁ ପଇସା ଠୁଳ କରି ରଖିବି।
ବାପୁ, ପୁଣି ସେଇ କଥା। ତୋର ମୋ ବିଷୟରେ ଏତେ ଚିନ୍ତା କରିବା ଦରକାର ନାହିଁ, ହେଲା? ଆଉ ସେ ପଇସା କଥା ତୋ ମୁଣ୍ଡରୁ ବାହାର କରିଦେ।
ତୁ ବୁଝିପାରିବୁନି ତୋ ମା ତୋ ପାଇଁ କେତେ କ'ଣ ଭାବିଥିଲା, ସେ କଥା କେବଳ ମୁଁ ହିଁ ଜାଣିଛି।
ହଉ ହେଲା, ତୁ ସେସବୁ ଆଉ କିଛି କହନି। ମୁଁ ଯାଉଛି, ମୋର କଲେଜ ଲେଟ୍ ହେଲାଣି, ମୁଁ ବାହାରିବି। ତୋ ପାଇଁ ଖାଇବା ବାଢ଼ି ଦେଇଛି, ତୁ ଖାଇକି ବିଲକୁ ପଳେଇବୁ, ହେଲା?
ହଉ, ତୁ ଯା, ମୁଁ ଖାଇଦେଇ ବିଲକୁ ଯିବି ଆଉ।
ହୁଁ।
ନାଇଁ ବାବୁ, ଏଇ ବର୍ଷ ମୋତେ ଛାଡ଼ି ଦିଅନ୍ତୁ, ଆର ବର୍ଷ ବେଳକୁ ସୁଧ ମୂଳ ସବୁ ଦେଇଦେବି ଆଜ୍ଞା। ଏଇ ବାବୁ।
ତୁ କ'ଣ ଭାବୁଛୁ ତୋତେ ମୁଁ ମୋ ଟଙ୍କା ପାଇଁ ଏଠିକି ଟାଣିକି ଆସିଛି? ନାଇଁ ନାଇଁ ନାଇଁ, ତମମାନଙ୍କ ଭଳିଆ ଲୋକଙ୍କ ପାଇଁ ମୁଁ ଜଣେଇବାକୁ ଚାହୁଁଛି ଯେ I am a man of words. କ'ଣ ବୁଝିଲୁ? କ'ଣ କିରେ ଶମ୍ଭୁ?
ସିଓର ଭାଇ, ସିଓର।
ସିଓର ତ ଶୁଣ, ଟଙ୍କା ତ ଦେଇପାରିବୁନି, ଘର ଅଛି, ଘର ଦେଇଦେ।
ନାଇଁ ବାବୁ, ଏଇ ବର୍ଷଟା ଛାଡ଼ି ଦିଅନ୍ତୁ।
ଆବେ ଏଇଟାକୁ ଦେଖୁଛୁ? ତୋ ଭଳିଆ ଏମିତି କେତେ ଲୋକ ମତେ କ୍ରସ୍ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସମସ୍ତଙ୍କ ଜୀବନରେ ମୁଁ କେବଳ ଗୋଟେ ଜିନିଷ ଭରି ଦେଇଛି, ଆଉ ସେଇଟା ହେଲା କଳଙ୍କି। ଆଜିଠୁ ତୋ ଜୀବନ ବି ଗୋଟେ କଳଙ୍କି। ଶୁଣୁ, ଆ ଜମି ନିଲାମ କଲେ ଆମ ପଇସା ଇନକମ ହେଇଯିବ ନା?
ହଁ ଭାଇ, ଆମ ପଇସା ବି ଇନକମ୍ ହେଇଯିବ ଆଉ ରାତିରେ ପାର୍ଟି ପାଇଁ ବି କିଛି ପଇସା ହେଇଯିବ।
ତ ଶୁଣୁ, ଆଜି ତା ଜମି ନିଲାମ କରିଦେ।
ଓକେ ଭାଇ, ଠିକ ଅଛି।
ନାଇଁ ନାଇଁ ସାହୁକାର ବାବୁ, ମୋ ଜମି ଦଖଲ କରନ୍ତୁ ନାହିଁ, ମୁଁ ମରିଯିବି।
ଶଳା ପଇସା ଦେବୁନି ନା? ଆଜିଠୁ ଯିଏ ବି ପଇସା ନ ଦବ ତାର ଅବସ୍ଥା ଠିକ ଆରି ଭଳିଆ ହବ। କଣ ବୁଝିଲ?
ଆରେ ମା ମିନି, ପାଣି ଟିକେ ନେଇ ଆ।
ହଁ ବାପୁ, ନେଇକି ଯାଉଛି, ନେ।
ନେ, ତୋ ସହର ଯିବା ପଇସା ଯୋଗାଡ଼ ହେଇଗଲା।
ଆରେ ବାପୁ, ମୋର ଆଗେ ଗାଁରେ ପାଠ ପଢା ସରୁ, ତୁ ଏବେଠୁ କାଇଁ ସହର ଯିବା କଥା ଭାବୁଛୁ ଯେ?
ଆରେ ଏବେଠୁ ଚିନ୍ତା ନ କଲେ ତୁ ପୁଣି ସହର ପାଠ ପଢ଼ିବାକୁ ଯିବ କେମିତି? ମୁଁ ଭାବିଛି ଆସନ୍ତା ବର୍ଷ ଆଉ କିଛି ଜମି ଅଧିକା ଚାଷ କରିବି, ଯେମିତିକି ତୋ ସହର ଯିବା ପଇସାଟା ଏକାଥରେ ଉଠିଯିବ।
ବାପୁ, ତୁ ମନ ଦୁଃଖ କରି କାହିଁ ବସିଛୁ?
କ'ଣ କରିବି ରେ ମା, ମରୁଡ଼ି ପଡ଼ି ଫସଲ ସବୁ ନଷ୍ଟ ହେଇଗଲା। ସାହୁକାରଠୁ ଏତେ କରଜ ଆଣିଛି, କେମିତି ସୁଝିବି ସେଇ କଥାଟା ବସି ଭାବୁଥିଲି।
ମୁଁ ତୋତେ ମନା କରୁଥିଲି ନା, ତୁ ସାହୁକାର ଠାରୁ ଏତେ ଟଙ୍କା କରଜ ଆଣେନି ବୋଲି, ତୁ କ'ଣ ମୋ କଥା ଶୁଣିଲୁ? ଏବେ ତ ଫସଲ ସବୁ ନଷ୍ଟ ହେଇଗଲା, ଏତେ ଟଙ୍କା ତୁ ସାହୁକାରକୁ କେତେବେଳେ ସୁଝିବୁ?
ତୁ କହିଲୁ, ମୁଁ ଏ ବର୍ଷ ଏମିତି ନିଅଣ୍ଟ ବର୍ଷା ହେବ ବୋଲି ମୁଁ କ'ଣ ଜାଣିଥିଲି? ମୁଁ ଭାବିଥିଲି ଅଧିକା ଜମି ଚାଷ କରିଦେଲେ ସାହୁକାରଠୁ ଯେଉଁ କରଜ ଆଣିଛି ତାକୁ ସୁଝିଦେବି, ତ ପଢ଼ା ଖର୍ଚ୍ଚ ବି ହେଇଯିବ। ହେଲେ ସାହୁକାରଟା ଜମା ଭଲ ଲୋକ ନୁହଁ। ସିଏ କାହିଁ ଜାଣିବେ ଆମ ଗରିବ ଲୋକଙ୍କର ପେଟ କଥା? ତାଙ୍କର ଟଙ୍କା ଭଲ ତ ସିଏ ଭଲ।
ହଉ ହଉ, ତୁ ମନ ଦୁଃଖ କରନି ହେଲା, ତୋର ମୋର ମିଶିକି କିଛି ଗୋଟେ କରିବା ହେଲା।
ଆରେ ଶମ୍ଭୁ, ଆମ ଆଡ୍ଡାର ଠିକଣା ଏଇଟାଟି।
ହଁ ଭାଇ। ହଁ ଭାଇ, ଆପଣ ଚାହିଁଲେ ଏ ଆଡ୍ଡା ବି ଆପଣଙ୍କର ହେଇଯିବ।
ଚାଲ, ଚାଳିରେ ଚୁଲି ଫୁଙ୍କିବା। ଚାଲ। ଓ ଆରେ ଶମ୍ଭୁ, ଯା ତାକୁ ଡାକ।
ହଁ ଭାଇ। ଡବର ଭାଇ ଡାକୁଛନ୍ତି।
ଜୁହାର ବାବୁ।
ଆବେ ଏ ବର୍ଷ ଟଙ୍କା କାହିଁ ପହଞ୍ଚିଲାନି ବେ?
ଆପଣ ତ ଜାଣିଛନ୍ତି ବାବୁ, କେଉଁ ବର୍ଷ ମୋର ବାକି ନାହିଁ, ସବୁ ବର୍ଷ ମୁଁ ପଇସା ସୁଝି ଦେଇଛି। ଆଉ ଏଇ ବର୍ଷାଟା ଆମ ପେଟକୁ ଗୋଇଠା ମାରିଲା। ଆପଣଙ୍କର ସବୁ ପଇସା ମୁଁ ସୁଝିଦେବି, ଖାଲି ଏଇ ବର୍ଷକ ମୋତେ ଡିଏଁ ଦିଅନ୍ତୁ।
ବର୍ଷା ହେଲାନି, ପୋକ ଖାଇଗଲେ, ଗାଈ ଖାଇଗଲେ। ଆବେ ମୁଁ କ'ଣ ସରକାରୀ ଟଙ୍କା ଛାପୁଛି? I am a man of words. କ'ଣ ବୁଝିଲୁ? ତୁ ନ ବୁଝିବା ବି ଭଲ। ଫସଲ ହେଲାନି ନା, ଜମି ତ ଅଛି ନା, ଘର ଖଣ୍ଡେ ବି କରିଛୁ, ତାକୁ ଦେଇଦେ।
ନାଇଁ ନାଇଁ ଆଜ୍ଞା, ଘର ବୋଲି ମୋର ସେଇ ଖଣ୍ଡିକ, ଜମି ବୋଲି ସେଇ ଦି ଖଣ୍ଡି। ମୁଁ ତାକୁ ଅନେଇ ବହୁତ କିଛି ଭାବିଛି। ଆପଣ ତାକୁ ନିଅନ୍ତୁନି।
ଆବେ ଆକୁ ଧର ଫାର୍ମ ହାଉସକୁ।
ନା ବାବୁ, ଛାଡ଼ିଦିଅ, ଆପଣଙ୍କର ସବୁ କରଜ ମୁଁ ସୁଝିଦେବି ବାବୁ। ବାବୁ ସବୁ ବାବୁ ବାବୁ ବାବୁ, ଆପଣଙ୍କର ସୁଝିଦେବି ସବୁ ବାବୁ ବାବୁ ବାବୁ। ନା, ମତେ ଛାଡ଼ିଦିଅ ବାବୁ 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 ବାବୁ, ମତେ ଛାଡ଼ିଦିଅ ବାବୁ ବାବୁ, ମୁଁ ଆପଣଙ୍କର ସବୁ ବାବୁ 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 ବାବୁ, ଛାଡ଼ିଦିଅ ବାବୁ ବାବୁ।
ଆବେ ରୁହ ବେ, ରୁହ ବେ। ଆବେ ମଜାକ କରୁଥିଲି ବେ, ଚାଲ ବସ୍। ଶୁଣୁ, ମୋ ଟଙ୍କା ବି ଦରକାର ନାହିଁ, ଜମି ବି ଦରକାର ନାହିଁ। ତୋ କତିରେ ଆଉ ଗୋଟେ ବି ଜିନିଷ ଅଛି ଯୋଉଟା ଦେଇକି ତୁ କରଜ ସୁଝି ପାରିବୁ।
ନାଇଁ ବାବୁ, ବଞ୍ଚିଥିଲା ପର୍ଯ୍ୟନ୍ତ ଏସବୁ କଦାପି କରାଇ ଦେବିନି।
ଆବେ ଆକୁ ଫାର୍ମ ହାଉସକୁ ଧର ବେ।
ବାବୁ ବାବୁ ବାବୁ।
ମୋ ବାପାଙ୍କୁ ଛାଡ଼ି ଦିଅନ୍ତୁ, ମୋ ବାପାଙ୍କୁ ଛାଡ଼ି ଦିଅନ୍ତୁ, ମୁଁ ଛାଡ଼ି ଦିଅନ୍ତୁ, ମୁଁ ତମର ସବୁ କରଜ ସୁଝିଦେବି।
ଆବେ ରହ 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 ରହ। ଆବେ ମିନି କହୁଛି ସେ ତା ବାପାର କରଜ ସୁଝିଦବ, କିନ୍ତୁ କେମିତି? ଆଁ
ମତେ କିଛି ଦିନ ସମୟ ଦିଅନ୍ତୁ, ମୁଁ ତମର ସବୁ ପଇସା ସୁଝିଦେବି।
ଭଲା ମୁଁ ତତେ କାହିଁ ସମୟ ଦେବି ବା?
କାହିଁକି ନା ମୁଁ ଜାଣିଛି ସବୁଦିନ ରାତିରେ ଫାର୍ମ ହାଉସରେ କ'ଣ ହୁଏ।
I like it. କିନ୍ତୁ ଶୁଣୁ, ତୋ ବାପର ଟଙ୍କା ଯେତେ ଦିନ ମୋ କତିରେ ପହଞ୍ଚୁଥିବ ସେତେ ଦିନ ପର୍ଯ୍ୟନ୍ତ ଠିକ, ଆଉ ଯୋଉ ଦିନ ନ ପହଞ୍ଚିଛି ସେଦିନ ତୁ ପହଞ୍ଚିଯିବୁ।
ବାସ୍, ତା ପରଠୁ ମୋ ନିଜକୁ ମୁଁ ଏଇଠି ପାଏ। ମା ଥିଲାବେଳେ ଏଇ ବ୍ୟବସାୟ କରୁଥିଲା, ଆଉ ସେ ଭାବୁଥିଲା ମୁଁ ଯେମିତି ଏଇ ବ୍ୟବସାୟ ନ କରେ। କିନ୍ତୁ କ'ଣ ହବ, ସମୟ ସବୁ ଓଲଟ ପାଲଟ କରିଦେଲା। ତମେ ତ ମୋ କାହାଣୀ ଶୁଣିଲ, ତମ କାହାଣୀ କ'ଣ? ତମେ କାହିଁକି ଏଇଠି ପହଞ୍ଚିଲ?
ମୋ କାହାଣୀ ଗୋଟେ ଖୋଲା ବହି ପରି, ସବୁ ଫର୍ଦ୍ଦ ସଫା ଆଉ ଗୋଟା ଗୋଟା। ପିଲାଟି ବେଳୁ ବାପା ମାଙ୍କର ଗୋଟେ ସ୍ୱପ୍ନ ଥିଲା ମୁଁ ଗୋଟେ ଇଞ୍ଜିନିୟର ହେବି ବୋଲି। ସ୍କୁଲରେ ଭଲ ମାର୍କ, କଲେଜରେ ଭଲ ମାର୍କ, ସବୁଠି ଭଲ ର୍ୟାଙ୍କ। ହେଲେ ଯୋଉଠି ଭଲ ର୍ୟାଙ୍କ ରଖିବାର ଜରୁରୀ ଥିଲା ସେଇଠି ମୁଁ ହାରିଗଲି। ତାପରେ ଥରେରୁ ଦୁଇଥର, ତାପରେ ବି ହେଲାନି। ଏବେ କ'ଣ ବାପା ମା ଚିନ୍ତାରେ, ତାଙ୍କ ଚିନ୍ତାରେ ମୁଁ, ଆଉ ସମୟ ନେଇ ମୋତେ କେତେବେଳେ ଏ ନିଶାରେ ପୁରେଇ ଦେଲା ସେଇଟା ବି ମୁଁ ଜାଣିପାରିଲିନି। ବଟ୍ ଏବେ ଟାଇମ୍ ଆସିଯାଇଛି ନିଜକୁ ଚେଞ୍ଜ କରିବାର, ଆଉ ମୁଁ ନିଜକୁ ଚେଞ୍ଜ ହିଁ କରିକି ରହେ।
ଶୁଣ, ଏ ଶୁଣ, ଶୁଣ।
ହଁ,
ଏଇ ଏଇ, ସେଠି ଯା ଭାଇ।
ଏଠି କାୱା ଫାର୍ମ ହାଉସଟା କୋଉଟା?
କାଉଆ ଫାର୍ମ ପଚାରୁଛୁ ବେ? ଭାଇ ବୋଲ ଭାଇ।
ଅନେଇଛ କଣ? ମାର ଶଳାକୁ।
ଆବେ, କହିଦବୁ ତ ଭାଇକୁ, କହିଦବୁ ତ ଭାଇକୁ, ତାର ମୋର ଖୁବ୍ ଶୀଘ୍ର ଆମ୍ନା ସାମ୍ନା ହବ।
କ'ଣ ହେଇଛି ତମର? ଆରେ ମୁଣ୍ଡ ଏମିତି କ'ଣ ହେଇଛି? କିଛି କହୁନ କାହିଁକି? କାଲି କୋଉଠି ଝଗଡ଼ା ହେଇଥିଲା କି? କାଲି ତମେ ସେଇ ଫାର୍ମ ହାଉସକୁ ଯାଇଥିଲ, ସାହୁକାର ଫାର୍ମ ହାଉସକୁ? କିଛି କହୁନ କାହିଁକି? ହଁ ନା ନା?
ହଁ, ମୁଁ ସେ ଫାର୍ମ ହାଉସକୁ ଯାଇଥିଲି। ତା ବେଳା ଭଲ ଥିଲା, ସେଦିନ ସେ ନଥିଲା। ତା ପୋଷା କୁକୁରମାନଙ୍କ ଦାନ୍ତ ଭାଙ୍ଗି ଦେଇକି ଆସି। ଯଦି ସିଏ ବି ଥାନ୍ତା, ତା ଅବସ୍ଥା ସେଇଆ ହେଇଥାନ୍ତା। ସ୍ୱାଧୀନ ଭାରତରେ ଜଣେ କେମିତି ଜଣଙ୍କ ଉପରେ ଏତେ ଅତ୍ୟାଚାର କରିପାରିବ, ତା ପୁଣି କିଛିଟା ଟଙ୍କା ପାଇଁ? ଏସବୁ ବନ୍ଦ ହେବା ଦରକାର, ଆଉ ମୁଁ ତାକୁ କେବେ ବି ଛାଡ଼ିବିନି।
ତମେ କ'ଣ ଭାବୁଛ, ତମେ ସବୁ ଏମିତି ଶେଷ କରିଦବ? କାବା ପରି ଲୋକକୁ ତମେ ଏମିତି ଶେଷ କରିଦବ? କେବେ ବି ନୁହଁ। ହେଲା, କଥାରେ ନାହିଁ, କଣ୍ଟାକୁ କଣ୍ଟାରେ ଗଢ଼ାଯାଏ, ସେହିପରି କାବାର ବି କିଛି ୱିକ୍ ପଏଣ୍ଟ ଅଛି। ଆମେ ତାକୁ ତା ୱିକ୍ ପଏଣ୍ଟରେ ହିଁ ଧରିବା। ଓକେ?
ତା ମାନେ ତମେ କ'ଣ କହିବା ପାଇଁ ଚାହୁଁଛ?
ହଁ, ମୁଁ ଠିକ୍ କହୁଛି। ଟଙ୍କା ହିଁ ତାର ବଡ଼ ୱିକ୍ ପଏଣ୍ଟ। ଆମେ ତାକୁ ଟଙ୍କା ଦେଇକି ହିଁ ହରେଇ ପାରିବା, ଯୋଉଟାକି ଆମ ପାଖରେ ନାହିଁ।
କ'ଣ କହିଲ? ଟଙ୍କା ନାହିଁ? ସବୁ କିଛି ହେଇପାରିବ, ବଟ୍ ଆମକୁ ମିଶିକି କିଛି ଗୋଟେ କରିବା ପାଇଁ ପଡ଼ିବ। ଆଉ ମୁଁ ଭାବୁଛି ଆଜିଠୁ ମୁଁ ପ୍ରିପାରେସନ୍ ଆରମ୍ଭ କରିବି, ଆଉ ତମେ ବି ମୋ ସହିତ ପ୍ରିପେୟାର କରିବ। ନେକ୍ସଟ 6 ମନ୍ଥ ଭିତରେ ବହୁତ ସାରା ଭ୍ୟାକେନ୍ସି ବାହାରିବାର ଅଛି, ଆଉ ଆମେ ଯଦି ହାର୍ଡ଼ୱାର୍କ କରିବା, ତାହେଲେ ମୋତେ ଲାଗୁଛି କେଉଁଠି ନା କେଉଁଠି ଆମେ ନିଶ୍ଚିତ ସକ୍ସେସ୍ ହେଇପାରିବା, ଆଉ ସେଇଟା ହିଁ ହେବ ଆମର ଅସଲି ଜିତ୍। ବୁଝିଲ?
ସେ ତ
ତା ବାପାଙ୍କ ସାହୁକାର ଲୋକ ଆସିଥିଲେ, ତାଙ୍କୁ ଉଠେଇ ନେଇଛନ୍ତି।
କଣ ହେଲା? ସାହୁକାର ଲୋକ? ହ୍ୟାଲୋ, ବାପୁ,
ଆବେ ଏଇଟା ଡବରର ଝିଅ ନା କଣ?
ହଁ ଭାଇ, ଇଏ ଡବରର
ତା ତ ଦେଖା ଦର୍ଶନ ନଥିଲା।
ଇଏ ପା ସହରକୁ ପଳେଇଥିଲା ପାଠ ପଢିବା ଲାଗି।
ଆଉ ଏ ଟୋକା କିଏ ବେ?
ଇଏ ହଉଛି ସେଇ ଟୋକା, ଇଏ ସେଦିନ ଆମ ଫାର୍ମ ହାଉସ ଭିତରେ ପଶି ଆମମାନଙ୍କୁ ମାଡ଼ ମାରିଥିଲା।
ସତେ ନା କଣ?
ଆଜ୍ଞା ଭାଇ।
ଆଜି ତାକୁ ଭଲସେ ସବକ ଶିଖେଇବି।
ଭାଇ, ଅର୍ଡର ଦିଅ।
ଏ ରହ ରହ।
ବାପୁ, ତୁ ଏଇଠି ଏଇ କାମ କରୁଛୁ?
ଆରେ ମା, ଆଉ କ'ଣ କରିବି ରେ ମା?
ତୁ ଚିନ୍ତା କରନି, ମୁଁ ସାହୁକାରକୁ ସବୁ ପଇସା ଦେଇଦେବି। ଆମେ ଏଠୁ ପଳେଇବା, ତୁ ଚିନ୍ତା କରନି।
ହଁ ରେ ମା, ତୁ ସେଇଆ କର।
ଆବେ ଡବର, ତତେ ଝାଡୁ ମାରିବା ପାଇଁ କହିଥିଲି ବେ, ତୋ ଝିଅକୁ କୁଣ୍ଢେଇବା ପାଇଁ ନୁହଁ।
ଆବେ ଏ, ଆଜିଠୁ ତ ଗୁଣ୍ଡାଗର୍ଦି ଖତମ। ସାମାନ୍ୟ କିଛିଟା ଟଙ୍କା ପାଇଁ ତୁ ନିରୀହ ଲୋକମାନଙ୍କ ଉପରେ ଏମିତି ଟର୍ଚର କରିବୁ, ସେଟା ମୁଁ କେବେ ବି ହେବାକୁ ଦେବିନି। ତୁ କଣ ଭାବିଛୁ କେତେଟା ପୋଷା କୁକୁର ରଖି ଏଠି ରାଜ କରିବୁ? ଆଜିଠୁ ତ ରାଜ ଖତମ।
ଆବେ ଶୁଣୁଛ? ଆବେ ଏ ଟୋକି ସାମ୍ନାରେ ଏ ଟୋକା ଆସିଛି ହିରୋ ହେବା ପାଇଁ। ଆବେ ବୁଝିଲୁ, କାବା ସାହୁଙ୍କର ପେସା ହେଲା ମଣିଷ ଚରେଇବା, ଆଉ ତୁ ତ ଏଯାଏ ମଣିଷ ବି ହେଇନୁ। ସିଙ୍ଗଲ ପିସ୍ରେ ଆସିଛୁ, ଭଲ ଦଶା ଅଛି ଯଦି ସିଙ୍ଗଲ ପିସ୍ରେ ଫେରିଯା, ନହେଲେ କିମା ବନେଇକି ପାର୍ସଲ କରିଦେ।
କଣ କହିଲୁ? ପାର୍ସଲ କରି ପଠେଇଦେବୁ? ଆବେ ତୋର କେତେଟା ପୋଷା କୁକୁର ଅଛନ୍ତି ଏଠିକି ଡାକ। ଓନ୍ଲି 2 ମିନିଟ୍ସ, 2 ମିନିଟ୍ସ ଭିତରେ ଯଦି ମୁଁ ଫିନିଶ ନ କରିଦେଇଛି ନା, ତାହେଲେ ମୋ ନାଁ ବି ଶୁଭ ନୁହଁ।
ଭାଇ, ମତେ ପରମିଶନ ଦିଅ, ଶଳାକୁ ଗୋଟେ ମିନିଟରେ ଖଲାସ କରିକି ଆସିବି।
ଆବେ କହୁଛୁ କଣ ବେ, ଯା। ଏ ଭାଇ, ଏ ଭାଇ, ତୁ ମତେ ଛାଡ଼ିଦେ, ତୁ ମତେ ଛାଡ଼ିଦେ। ତୁ ତୋ ଗାର୍ଲଫ୍ରେଣ୍ଡକୁ ନେଇକି ପଳା। ତୁ ତୋ ଗାର୍ଲଫ୍ରେଣ୍ଡକୁ ନେଇ, ମତେ ଟଙ୍କା ଦରକାର ନାହିଁ, ମତେ ଟଙ୍କା ଦରକାର ନାହିଁ। ତୁ ପଳା। ଏ ଦେଖ ଦେଖ, ତୋ ଗାର୍ଲଫ୍ରେଣ୍ଡକୁ କିଏ ନେଲାଣି, ଦେଖ ଦେଖ ଦେଖ, ତୋ ଗାର୍ଲଫ୍ରେଣ୍ଡକୁ କିଏ ନେଲା? ଶଳା ଶଳା, ମୋ ଟଙ୍କା ନବୁ, ପୁଣି ତୋ ଗାର୍ଲଫ୍ରେଣ୍ଡକୁ ବି ସାଙ୍ଗରେ ନେଇକି ଯିବୁ। ମୁଁ କଣ ଶଳା ଖଞ୍ଜଣି ମାରିବି ଏଠି? କହୁଥିଲା କଣ 2 ମିନିଟରେ ମୋ ଗୁଣ୍ଡାଗର୍ଦି ଖତମ କରିଦବ। ଶଳା ଗୋଟେ ମିନିଟ ବି ଟିକି ପାଇଲାନି। ନନ୍ନା ମୁନ୍ନା ରାହି ହୁଁ ଟୁଟା ଫୁଟା।
ଆବେ ତୋ ଭଳି ରାକ୍ଷସର ଆଉ ରାଜ ଚାଲିବନି, ବୁଝିଲୁ? ସମୟ ଅଛି ସୁଧୁରି ଯା, ନହେଲେ ପରେ ପରିଣାମଟା ବହୁତ ଭୟଙ୍କର।